ସାଧାରଣତଃ ପ୍ରାୟ ସମସ୍ତେ ଶୀତ ଦିନରେ ଥଣ୍ଡା ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ବେଶୀଭାଗ ଲୋକଙ୍କର ଶ୍ୱାସଜନିତ ସମସ୍ୟା ଦେଖାଯାଇଥାଏ, ଯାହାକୁ ଆମେ ଶ୍ୱାସ ରୋଗୀ, ଦମା, ଶ୍ୱାସକ୍ରିୟା ଜନିତ ରୋଗ ବା ଆଜମା ବୋଲି କହିଥାଉ। ଏହି ରୋଗ ହେବାର ମୁଖ୍ୟ କାରଣ ହେଉଛି ସାଧାରଣତଃ ଅତ୍ୟଧିକ ଚାପ, ଧୂଳି ବା ଡଷ୍ଟ ଆଲର୍ଜି ଥିବା ବ୍ୟକ୍ତିବିଶେଷ। ବେଶୀ ମାତ୍ରାରେ ଇସନଫୁଲିଆ ରହିଲେ ଏହି ରୋଗ ଦେଖାଯାଇଥାଏ। ଥରେ ଏହି ରୋଗରେ ଆକ୍ରାନ୍ତ ହେଲେ ରୋଗୀର ଛାତିରେ କଷ୍ଟ ହେବା ସହ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୋଇଥାଏ। ସେ କଫ ଦ୍ୱାରା ଆକ୍ରାନ୍ତ ହୋଇଥାଏ ଓ ତଣ୍ଟିରୁ ଏକ ଶବ୍ଦ ବାହାରିଥାଏ, ଯାହାଦ୍ୱାରା କି ସେ ସୁସ୍ଥ ଅନୁଭବ କରିନଥାଏ। ଗରମ ଜିନିଷ ଖାଇଲେ ଓ ଲଗାଇଲେ ତାକୁ ସାମାନ୍ୟ ଉପଶମ ମିଳିଥାଏ, ମାତ୍ର ଠିକ୍ ସମୟରେ ଡାକ୍ତରଙ୍କ ପରାମର୍ଶ ନ ନେଲେ ମୃତ୍ୟୁ ମୁଖରେ ପଡ଼ିଥାଏ। ଏହି ରୋଗର ଆହୁରି ଏକ କାରଣ ହେଲା ଅବ୍ୟବହୃତ ଘରେ ଯାଇ ରହିବା, ଘରେ ଅଦରକାରୀ ଜିନିଷ ରଖିବା, ଘର ସଫାସୁତୁରା ନ ରଖିବା, ନିୟମକୁ ନ ମାନି ଠିକ୍ ସମୟରେ ନ ଖାଇବା ଓ ସାମାନ୍ୟ ଜିନିଷକୁ ବେଶୀ ମାତ୍ରାରେ ଚିନ୍ତା କରିବା। ଆୟୁର୍ବେଦିକ, ହୋମିଓପାଥି, ନେଚୁରୋପାଥିରେ ଏହି ରୋଗର ଚିକିତ୍ସା କରାଗଲେ ରୋଗୀକୁ ବହୁତ ଆରାମ ମିଳିଥାଏ। ଯେଉଁ ଖାଇବା ଦ୍ୱାରା ଏହି ରୋଗ ବେଶୀ ମାତ୍ରାରେ ବଢ଼ିଯାଇଥାଏ, ତାହା ନ ଖାଇଲେ ଏହି ରୋଗ ରୋକାଯାଇପାରିବ। ଶୀତଦିନେ ଶରୀରକୁ ଭଲ ଭାବରେ ଆବୃତ କରି ଖୋଲା ଜାଗା ମାନଙ୍କୁ ଯିବା ଉଚିତ। ଦେଖାଯାଇଛି ଯେ ଧ୍ୟାନ କଲେ ତାହା ଶରୀର ପାଇଁ ଫାଇଦା ଆଣିଦେଇଥାଏ। ଏହିସବୁ ନିୟମ ମାନିଲେ ନିଜକୁ ସୁସ୍ଥ ରଖିପାରିବେ। ସୋନାଲି ପ୍ରଧାନ, କୈଳାସ।